ଆଜି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ବିଶ୍ୱ ଅଙ୍ଗଦାନ ଦିବସ ଏବଂ ସୂରଜ ପୁରସ୍କାର ଦିବସ ପାଳନ କରାଯାଇଛି। ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ଶ୍ରୀ ମୁକେଶ ମହାଲିଙ୍ଗ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ରାଜ୍ୟର ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦୁଝର, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଅଙ୍ଗଦାତାମାନଙ୍କ ପରିବାରକୁ ସେମାନଙ୍କ ତ୍ୟାଗ ଓ ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ କୃତଜ୍ଞତା ଜଣାଇଥିଲେ। ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ସୁରଜଙ୍କ ବ୍ରେନ୍ ଡେଡ୍ ହେବା ପରେ ତାଙ୍କ ପରିବାର ତାଙ୍କର ଅଙ୍ଗଦାନ କରି ଛଅ ଜଣଙ୍କର ଜୀବନ ବଞ୍ଚାଇ ପାରିଥିବାରୁ 2020ରୁ ପ୍ରତିବର୍ଷ ଅଗଷ୍ଟ 13 ତାରିଖ ବିଶ୍ୱ ଅଙ୍ଗଦାନ ଦିବସରେ ରାଜ୍ୟ ସରକାରଙ୍କ ତରଫରୁ ସୂରଜ ପୁରସ୍କାର ପ୍ରଦାନ କରାଯାଉଛି। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ଅଙ୍ଗଦାନ ମନୁଷ୍ୟର ସର୍ବୋତ୍ତମ ଦାନ, ଯାହା ମୃତ୍ୟୁ ପରେ ମଧ୍ୟ ଅନ୍ୟକୁ ଜୀବନ ଦାନ କରିଥାଏ ବୋଲି କହିଥିଲେ। ଏ ଅବସରରେ ଜଗତସିଂହପୁର ଜିଲ୍ଲାର ଅଙ୍ଗଦାତା ସ୍ୱର୍ଗତଃ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପତ୍ନୀ ଶ୍ରୀମତୀ ଅନୁପମା ସ୍ୱାଇଁଙ୍କୁ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ 5 ଲକ୍ଷ ଟଙ୍କାର ଚେକ୍ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ସ୍ୱର୍ଗତ ସ୍ୱାଇଁଙ୍କ ପୁତ୍ର ଶ୍ରୀ ସୁଭାଷ ସ୍ୱାଇଁ ନିଜର ଭାବପୂର୍ଣ୍ଣ ଅଭିବ୍ୟକ୍ତିରେ ମାନବୀୟ ମୂଲ୍ୟବୋଧକୁ ପ୍ରକାଶ କରି କହିଲେ ଯେ ପିତାଙ୍କ ମୃତ୍ୟୁ ଯଦିଓ ତାଙ୍କୁ ଦୁଃଖ ଦେଇଛି, କିନ୍ତୁ ଅଙ୍ଗଦାନ ଯୋଗୁଁ ତାଙ୍କର ପିତା ଆଜି ଆଉ କାହା ପାଖରେ ଜୀବିତ ଅଛନ୍ତି, ତାହା ତାଙ୍କୁ ଆତ୍ମସଞ୍ଜମ ଦେଇଛି। ଶେଷରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲାପାଳ ଏବଂ ଡାକ୍ତର ଟିମ୍କୁ କୃତଜ୍ଞତା ଜଣାଇଥିଲେ।
ପ୍ରତିବର୍ଷ ଅଗଷ୍ଟ 13 ତାରିଖକୁ ସୂରଜ ଆୱାର୍ଡ ନାଁରେ ନାମିତ କରିଛୁ ଏବଂ ବିଶ୍ୱ ଅଙ୍ଗଦାନ ଦିବସର ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ, ଯେଉଁମାନେ ଉତ୍ସର୍ଗୀକୃତ କରି ନିଜର ଜୀବନ ଯାଇଥିବ ଏବଂ ତାଙ୍କର ଅଙ୍ଗଦାନ କରିଥିବେ, ତାଙ୍କୁ ଆଜି ସମ୍ମାନିତ କରୁଛୁ। ଏହି ଅବସରରେ ଆଜି ସୂରଜ କିଏ, ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା। ଏହି ସୂରଜ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରର ଜଣେ ବ୍ୟକ୍ତି, ଯିଏକି ଯେତେବେଳେ ଡକ୍ଟର ତାଙ୍କୁ ବ୍ରେନ୍ ଡ୍ରେନ୍ ଡିକ୍ଲେୟାର କଲେ, ସେ ଛଅ ଜଣଙ୍କର ଜୀବନ ବଞ୍ଚାଇଥିଲେ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଆମେ ସବୁ ବର୍ଷ 13 ଅଗଷ୍ଟରେ 2020 ମସିହାରୁ ପ୍ରତିବର୍ଷ ଏହି ବିଶ୍ୱ ଅଙ୍ଗଦାନ ଦିବସ ଏବଂ ସୂରଜ ପୁରସ୍କାର ଦିବସ ଭାବରେ ପାଳନ କରି ଆସୁଛୁ। ବିଶ୍ୱ ଅଙ୍ଗଦାନ ଦିବସ ଏହି ଅବସରରେ ଏହି ସଭାଗୃହରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ, ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ଯାହାକୁ ଆଜି ଆମେ ସମ୍ମାନିତ କରିଛୁ ଅଙ୍ଗଦାତା, ତଥା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେଇଥିବା ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ କେଉଁଝରର ସମସ୍ତ ଯେଉଁମାନଙ୍କୁ ଆଜି ସମ୍ମାନିତ କରାଗଲା ଏବଂ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ମୋର ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।